ଚାପୁଡ଼ା ଖାଇବ ନା, ଚାପୁଡ଼ା ଖାଇବ ନା, ଚାପୁଡ଼ା ଖାଇବ ନା, ଚାପୁଡ଼ା ଖାଇବ। ଆମର ଯଦି ଭୁଲ ଅଛି ଭାଇ, ଆମେ କାନ ଧରି ଉଠ ବସ ହବୁ। ସରକାର ଆମକୁ କାନ ଧରି ଉଠ ବସ କରିବ, ହେଲା।
ସାର୍, ନୋଟିଫିକେସନ ଆସିଥିଲା 2023 ମସିହା ଅକ୍ଟୋବର ମାସରେ, ଆଜି ପହଞ୍ଚିଲାଣି 2024 ମସିହା ଡିସେମ୍ବର 19 ତାରିଖ ଦିନ। ସମ୍ପୂର୍ଣ୍ଣ ବର୍ଷେ ପୁରିଗଲାଣି, କିନ୍ତୁ 50% ପ୍ରୋସେସିଂ ବି ଏବେ ଯାଏଁ ସରିନି। ଗୋଟେ ଅଛି, "The youth of today is the future of tomorrow." କାଇଁ ସେ କୋଟେସନ କୋଟେସନ ରହିଗଲା। ଆମେ ବର୍ଷେ ହେଲା ଏକ୍ଜାମ ଦେଲୁଣୁ, 50% ପ୍ରୋସେସିଂ ବି ସରିନି। ସେଥିପାଇଁ ଆମେ ତିନି ତିନି ଥର ରାଜରାସ୍ତାରେ ଓହ୍ଲେଇଲୁଣୁ।
ତାକୁ ଓହ୍ଲେଇଛନ୍ତି ପରୀକ୍ଷାର୍ଥୀମାନେ। ତେବେ ଲୋୟର ପିଏମଜିରେ ଆପଣ ଦେଖୁଥିବେ, ଯୋଉ ଫିଜିକାଲ ଡେଟ୍ କେବେ ହେବ ତାକୁ ନେଇ ସରକାରଙ୍କୁ ଘେରିଛନ୍ତି ଏଇ ଛାତ୍ରଛାତ୍ରୀମାନେ। ତେବେ ପରୀକ୍ଷାର୍ଥୀମାନଙ୍କର ନିର୍ଦ୍ଦିଷ୍ଟ ଭାବରେ ଯୋଉ ଦାବି ଥିଲା, କାରଣ ଯୋଉ ପରୀକ୍ଷାର୍ଥୀମାନେ ଆପଣ ଦେଖୁଥିବେ ଦୀର୍ଘ ଦିନ ଧରି ପାଠ ପଢୁଥିଲେ, ପରୀକ୍ଷା ଦେଇଥିଲେ ଏବଂ ପରୀକ୍ଷାର ଫଳ ମଧ୍ୟ ରିଟିନରେ ଯଦିଓ କୁହାଯାଉଛି ଯେ ପରୀକ୍ଷା ଶେଷ ହୋଇଛି, କିନ୍ତୁ ଫିଜିକାଲ ପରୀକ୍ଷା କେବେ ହେବ ସେ ନେଇ କୌଣସି ବିଧିବଦ୍ଧ ଭାବରେ ତାରିଖ ପ୍ରକାଶ ପାଉନାହିଁ, ଯାହାକୁ ନେଇ ଆନ୍ଦୋଳନ କରିଛନ୍ତି। ତେଣୁ "We want physical date" ଏ ଦାବି କରିଛନ୍ତି ପରୀକ୍ଷାର୍ଥୀମାନେ। ମୋ ସହିତ କିଛି ପରୀକ୍ଷାର୍ଥୀ ଅଛନ୍ତି। ଭାଇମାନେ, ଆପଣମାନେ ଯୋଉ ଆନ୍ଦୋଳନ କରୁଛନ୍ତି ଯେ ଆପଣମାନେ ଲେଖିଛନ୍ତି ଫିଜିକାଲ ଡେଟ୍ କେବେ ହବ, ସରକାରଙ୍କୁ ଏହାର ଜବାବ ମାଗିଛନ୍ତି। ବାସ୍ତବିକ ଭାବରେ ଆପଣମାନେ କେତେ ବର୍ତ୍ତମାନ ପରିଶାନ ହେଇଛନ୍ତି? କାରଣ ଯୋଉ ଆନ୍ଦୋଳନକୁ ଓହ୍ଲେଇଛନ୍ତି, କାରଣ ପାଠ ପଢିଲେ, ପରୀକ୍ଷା ଦେଲେ, ପରୀକ୍ଷାର ଫଳ ବାହାରିଲା ହୁଏତ, ତାପରେ ଏବେ ଫିଜିକାଲ ପରୀକ୍ଷାର ତାରିଖ ବାହାରି ପାରୁନାହିଁ।
ଦେଖନ୍ତୁ ସାର୍, ଗୋଟେ ଶାରୀରିକ ପରୀକ୍ଷା ରେଜଲ୍ଟ ବାହାରିବାର 2 ମାସ ପରେ କରାଯାଏ। ଯଦି ଆମେ ପରୀକ୍ଷା ଦେଇ ଯଦି ଭୁଲ କରିଛୁ, ସରକାର ଯଦି 7 ମାସ ହେଲା ଯଦି ଆମର ଫିଜିକାଲ କରେଇ ପାରୁନାହାନ୍ତି, ଯଦି ଆମେ ପରୀକ୍ଷା ଦେଇ ଯଦି ଆମେ ଭୁଲ କରିଛୁ, ତାହେଲେ ଆମେ ଚାପୁଡ଼ା ଖାଇବ ନା, ଚାପୁଡ଼ା ଖାଇବ ନା, ଚାପୁଡ଼ା ଖାଇବ ନା, ଚାପୁଡ଼ା ଖାଇବୁ। ଆମର ଯଦି ଭୁଲ ଅଛି ଭାଇ, ଆମେ କାନ ଧରି ଉଠ ବସ ହବୁ। ସରକାର ଆମକୁ କାନ ଧରି ଉଠ ବସ କରିବ, ହେଲା।
ପ୍ରକୃତରେ କାହିଁକି ଆପଣମାନଙ୍କୁ ତ ନିୟମ ଅଛି କହୁଛନ୍ତି ଯେ ପରୀକ୍ଷା ହବା କଥା, କିନ୍ତୁ ଯେବେଠାରୁ ରିଟିନ୍ ସରିଲାଣି ଏପର୍ଯ୍ୟନ୍ତ ଫିଜିକାଲ ହଉନି। ଆପଣ ତ ପଚାରିଥିବେ ନା ସରକାର, କିଛି ଗୋଟେ ଆନ୍ସର ତ ପାଇଥିବେ।
ସାର୍ ଦେଖନ୍ତୁ, ଆମ ପାଖକୁ କୌଣସି ଏପରି ନୋଟିସ୍ ନାହିଁ। ଏଇ ପରୀକ୍ଷାଟା OSSSC କରେଇଥିଲା। ଆମ ପାଖକୁ ଏପର୍ଯ୍ୟନ୍ତ କୌଣସି ଗୋଟେ ନୋଟିସ୍ ବି ସେ ଇସ୍ୟୁ କରେନି। ସେ କେବଳ ତାର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଅକ୍ଟୋବର ଯାଏଁ ଚେଞ୍ଜ କଲା, ତାପରେ ସେ କ୍ୟାଲେଣ୍ଡର ମଧ୍ୟ ବନ୍ଦ ପଡ଼ିଛି। ଆମେ ସରକାରକୁ ଆଜି ଆହ୍ୱାନ କରୁଛୁ, ଆଜି ହିଁ ଆମର ଫିଜିକାଲ ଡେଟ୍ ପବ୍ଲିଶ କରାଯାଉ, ନହେଲେ ଆମେ ଦାଦନ ଯିବା ପାଇଁ ଆମକୁ ସରକାର ବାଧ୍ୟ କରନ୍ତୁନି। ଆମେ ନହେଲେ ଦାଦନ ଯିବୁ।
ଆପଣମାନେ ହାତରେ ଯୋଉ ଚିତ୍ର ଧରିଛନ୍ତି, ଖଣ୍ଡେ ଖଣ୍ଡେ ପ୍ଲାକାର୍ଡ କିଏ ଧରିଛି, ଆଉ କିଏ କିଏ ଯୋଉ ଚିତ୍ର ଧରିଛି, ଆମେ ଦେଖୁଛୁ ତା ଦେହରେ କାହାର ଗୋଡ଼ ଫୁଟୁକା ହେଇଗଲାଣି, କାହାର ଗୋଇଠି ଆମେ ଦେଖୁଛୁ ଯେ ପୁରା ଚିହ୍ନ ଅଲଗା ପ୍ରକାର ଯୋଉ ଚିହ୍ନ ଯେମିତି କ୍ଷତ ବିକ୍ଷତ ଚିହ୍ନ ହେଇଛି। କଣ ପ୍ରକୃତ କଣ କାରଣ କଣ?
ଇଏ କେବଳ ଆଜ୍ଞା ଗୋଟେ ଦିନ ମେହନତ ନୁହଁ। ପିଲାମାନେ ଫେବୃଆରୀ ମାସରୁ ଏଇ ଯୋଉ ଫିଜିକାଲ ଟେଷ୍ଟ ଅଛି, 25 କିଲୋମିଟର ଚାଲିବାକୁ ପଡିବ ପୁଅ ପିଲାଙ୍କୁ 4 ଘଣ୍ଟାରେ, ଝିଅ ପିଲାମାନଙ୍କ ପାଇଁ ସେଇ 16 କିଲୋମିଟର ଅଛି 4 ଘଣ୍ଟାରେ। ତ ଏଇଟା ଗୋଟେ ଦିନରେ କେହି କରିପାରିବେନି, ଯାହା ପାଇଁ ଫେବୃଆରୀ ମାସରୁ ପାଖାପାଖି ପିଲା ପ୍ରାକ୍ଟିସ କରୁଛନ୍ତି, କାରଣ ଜୁଲାଇ ମାସରେ ଆମର ଫିଜିକାଲ ହବାର ଥିଲା। ଡ୍ୟୁରିଂ ଫିଜିକାଲ କାହାର ଇଭିନ୍ ପିଲା ବି ଅଛନ୍ତି ଯାହାର ଗୋଡ଼ ଟିକେ ଭାଙ୍ଗି ଯାଇଛି, କାହାର ଦେଖନ୍ତୁ ଫଟୋ କୋଉ ଭଳିଆ ହେଇଛି, ଆପଣ ଦେଖନ୍ତୁ। ଏମିତି ଅବସ୍ଥାରେ ପିଲା ଅଛନ୍ତି। ଫିଜିକାଲ ଆମର ହବାର ଥିବା ଜୁଲାଇରେ। ଗଭର୍ଣ୍ଣମେଣ୍ଟ ବା ସଂସ୍ଥା ଯିଏ ଅଛି, ରିକ୍ରୁଟମେଣ୍ଟ ସଂସ୍ଥା, ସେ ଖାଲି ଡେଟ୍ ଘୁଞ୍ଚେଇ ଚାଲିଛି ଆଜ୍ଞା। ଆମର ସେପ୍ଟେମ୍ବର ରେଜଲ୍ଟ ବାହାରିଲା, 8500 ଲେଟ୍ ହେଲୁ। ଆମର ନେକ୍ସଟ ପ୍ରୋସେସ ହେଉଛି ଫିଜିକାଲ ଟେଷ୍ଟ ହବ, ତାପରେ ଆଜ୍ଞା ଡକୁମେଣ୍ଟ ଭେରିଫିକେସନ ହବ, ତାପରେ ଆଜ୍ଞା କାଉନସିଲିଂ ହବ, ତାପରେ ଆମେ ଜଏନିଂ କରିବୁ। ବଟ୍ ଏପର୍ଯ୍ୟନ୍ତ ସେ ମାନେ ପ୍ରୋସେସକୁ ଫରୱାର୍ଡ କରୁନାହାନ୍ତି, ଫିଜିକାଲ କରୁନାହାନ୍ତି। ୟା ପାଇଁ ଆମେ ଭଏସ କରିଥିଲୁ। ନଭେମ୍ବର 4ରେ ଆମେ ଯାଇକି OSSSରେ ଦେଖା କରିଥିଲୁ। ସେମାନେ କହିଲେ ସରକାର ଗୋଟେ ଇନ୍ସପେକ୍ସନ ଟିମ୍ ବସେଇଛନ୍ତି, ଯୋଉ ଟିମ୍ 7 ଦିନ ଭିତରେ ଆଜ୍ଞା ଆମକୁ ରେଜଲ୍ଟ ଦବ। 7 ଦିନ ଯାଇକି ଆଜ୍ଞା 70 ଦିନ ହେଲାଣି। ସେ ଇନ୍ସପେକ୍ସନ ଟିମ୍ରେ ପୁଣି ଭଲ ଭଲ ଷ୍ଟାଟିଷ୍ଟିକ୍ସ ଡିପାର୍ଟମେଣ୍ଟରୁ ଅଛନ୍ତି ଏକ୍ସପର୍ଟ ଆଜ୍ଞା। କିଛି ହଉନି ଆଜ୍ଞା। ସେମାନେ କେବଳ ଡେଟ୍ ପର ଡେଟ୍। ଗୋଟେ ପଟେ ସରକାର ସବୁଠି କହୁଛନ୍ତି ଆମେ ଆଜ୍ଞା 1.5 ଲକ୍ଷ ନିଯୁକ୍ତି ଦବା। 1.5 ଲକ୍ଷ ଆଜ୍ଞା 1, 2, 3 କାଉଣ୍ଟ ହୁଏ। ଏଠି 2700 ପୋଷ୍ଟ ଆପଣ ଫିଲ୍ଅପ୍ କରିପାରୁନାହାନ୍ତି। ଆସି ଦେଢ ବର୍ଷ ଉପରେ, 15 ମାସ ହେବାକୁ ବସିଲାଣି, 50% ଆଜ୍ଞା କମ୍ପ୍ଲିଟ୍ ହେଇନି ପ୍ରୋସେସ। ଦେଖନ୍ତୁ ଆମ
ମୋ ସହିତ ଝିଅମାନେ ଅଛନ୍ତି ମଧ୍ୟ, ଆଉ କିଛି ପରୀକ୍ଷାର୍ଥୀ ଯେଉଁମାନେ ଆନ୍ଦୋଳନ କରୁଛନ୍ତି। ଆପଣ ଶୁଣୁଥିଲେ ପିଲାମାନଙ୍କର କ୍ଷୋଭ ଯେ ଜଷ୍ଟିସ୍ ପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି। ଆପଣଙ୍କ ନାଁ କଣ?
କାଜଲ।
ଆପଣ କୋଉଥିରେ ପ୍ରକୃତରେ ଦେଇଛନ୍ତି, ଏକ୍ଜାମ ଦେଇଥିଲେ? ଲାଇଭ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ନା ଫରେଷ୍ଟ ଗାର୍ଡ?
ତିନୋଟି ଯାକ। ଏଇଟା କମ୍ବାଇଣ୍ଡ ଏକ୍ଜାମ ଥିଲା।
ଏକ୍ଜାମ ଯେତେବେଳେ ଆପଣମାନେ ପରୀକ୍ଷା ଦେଲେ, ସେତେବେଳେ ହୁଏତ OSSSC କି ମଧ୍ୟ ଏ ପ୍ରଶ୍ନ ପଚାରିଥିବେ ଯେ କେତେବେଳେ ଇଏ ରେଜଲ୍ଟ ବାହାରିବ, କେବେ ଆର ଫିଜିକାଲ ପରୀକ୍ଷା ହବ, ଏମିତି କିଛି ଆପଣ ଯାଇ ଯୋଗାଯୋଗ କରିନାହାନ୍ତି?
ଆସିଥିଲା ସାର୍, ନୋଟିଫିକେସନ ଆସିଥିଲା 2023 ମସିହା ଅକ୍ଟୋବର ମାସରେ, ଆଜି ପହଞ୍ଚିଲାଣି 2024 ମସିହା ଡିସେମ୍ବର 19 ତାରିଖ ଦିନ। ସମ୍ପୂର୍ଣ୍ଣ ବର୍ଷେ ପୁରିଗଲାଣି, କିନ୍ତୁ 50% ପ୍ରୋସେସିଂ ବି ଏବେ ଯାଏଁ ସରିନି। ଗୋଟେ ଅଛି, "The youth of today is the future of tomorrow." କାଇଁ ସେ କୋଟେସନ କୋଟେସନ ରହିଗଲା। ଆମେ ବର୍ଷେ ହେଲା ଏକ୍ଜାମ ଦେଲୁଣୁ, 50% ପ୍ରୋସେସିଂ ବି ସରିନି। ସେଥିପାଇଁ ଆମେ ତିନି ତିନି ଥର ରାଜରାସ୍ତାରେ ଓହ୍ଲେଇଲୁଣୁ। OSSSC chairman ପାଖକୁ ଆମେ ନଭେମ୍ବର 4 ତାରିଖ ଦିନ ଯାଇଥିଲୁ। ପୁଣି ନଭେମ୍ବର 14 ତାରିଖ ଦିନ ଆମେ ଏଠି ଆସି ପ୍ରୋଟେଷ୍ଟ କଲୁ।
ପୁଲିସ ଯେ ନୂଆ ବର୍ତ୍ତମାନ ଚେୟାରମ୍ୟାନ ହେଇଛନ୍ତି, ତାଙ୍କୁ ଭେଟିଥିବେ, ପଚାରି ବି ଥିବେ, କଣ ଆନ୍ସର ପାଇଲେ?
ସେ କହିଲେ ଯେ ସବୁ ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରେ। ସେଥିପାଇଁ।
ଦିନ ପରେ ଆମେ ସାଙ୍ଗେ ସାଙ୍ଗେ ଆସି ନଭେମ୍ବର 14 ତାରିଖ ଦିନ ସାର୍, ଓଡ଼ିଶାର କୋଣ ଅନୁକୋଣରୁ ପିଲା ଆସିଛନ୍ତି ନିଜର ଫିଜିକାଲ ଡେଟ୍ ଓନ୍ଲି ପବ୍ଲିଶ କରିବା ପାଇଁ। ଆମର ତ ଏକ୍ଜାମ ସରିବା ଦୂରର କଥା ସାର୍, ଏକ୍ଜାମର ଟାଇମ ହିଁ ପବ୍ଲିଶ କରୁନାହାନ୍ତି। 25 କିଲୋମିଟର୍ସ ଥରେ ଦିନେ କି ଏଠି ଚାଲିକି ଦେଖନ୍ତୁ, ତାପରେ କହିବେ। 16 kilometers in girls.
ଆପଣ ବି ଆଉ ଗୋଟେ କଥା ପଚାରିବାକୁ ବୋଧହୁଏ ଭୁଲି ଯାଇଛନ୍ତି, OSSSC ଯେତେବେଳେ ପରୀକ୍ଷା କଣ୍ଡକ୍ଟ କରେ ସେଥିରେ ଗଭର୍ଣ୍ଣମେଣ୍ଟର କିଛି ହସ୍ତକ୍ଷେପ କରିବା ନାହିଁ। ଯଦିଓ ଗଭର୍ଣ୍ଣମେଣ୍ଟ ଆର ପଛରେ ସବୁ କିଛି ଗଭର୍ଣ୍ଣମେଣ୍ଟ କରୁଛି, କିନ୍ତୁ ଗୋଟେ ଏଜେନ୍ସିକି ଦିଆଯାଇଛି, ଅର୍ଥାତ୍ OSSSC ସରକାରଙ୍କର ଗୋଟେ ଏଜେନ୍ସି, ସିଏ ପରୀକ୍ଷା କରୁଛି। ତାଙ୍କୁ ପଚାରିଥାନ୍ତେ ଯେ କେବେ ପରୀକ୍ଷା, କାରଣ ବାରମ୍ବାର ଏ କଥାକୁ ନେଇକି ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି। ଆପଣ ଦେଖିବେ ANM କଥା ଦେଖିଲେ, ଫରେଷ୍ଟର ଗାର୍ଡ କଥା ଦେଖିଲେ, RI ARI ଅମିନ କଥା ବି ଆମେ ଦେଖିଲୁ। ଯେ ସବୁଆଡ଼େ ସେ ତମାମ ଗୋଟିଏ କଥା ଯେ OSSSCରେ ଯୋଉ ବ୍ୟାପକ ଅନିୟମିତତା ହେଉଛି, ବିଳମ୍ବ ହେଉଛି, ପରୀକ୍ଷାର୍ଥୀମାନେ କୋଉଠି ନା କୋଉଠି ହନ୍ତସନ୍ତ ହେଉଛନ୍ତି। ଏ ବାବଦରେ କିଛି ଆପଣ ପଚାରିଲେନି?
ପଚାରିଲୁ ସାର୍। ନଭେମ୍ବର 4 ତାରିଖ ଦିନ ଯେତେବେଳେ ଆମେ OSSSC ଯାଇଥିଲୁ, ଭିତରକୁ ଯାଇଥିଲି ସାର୍, ମୁଁ ନିଜେ ଯାଇଥିଲି। OSSSC chairman ପାଖରେ ଆମେ କୋଶ୍ଚିନ୍ ରଖିଥିଲୁ, ସାର୍, ଆମର ଡିଲେ ହେବାର କାରଣ କଣ? ଓନ୍ଲି କ୍ୟାଲେଣ୍ଡରରେ ଜୁଲାଇରୁ ଅଗଷ୍ଟ, ଅଗଷ୍ଟରୁ ସେପ୍ଟେମ୍ବର, ସେପ୍ଟେମ୍ବରରୁ ଅକ୍ଟୋବର, ଅକ୍ଟୋବରରୁ ନଭେମ୍ବର, ଆଜି ଡିସେମ୍ବର ହେଇ ପହଞ୍ଚିଲା। ସେତେବେଳେ ଯେତେବେଳେ ଅକ୍ଟୋବରରେ କ୍ୟାଲେଣ୍ଡର ଥିଲା, ଆମେ ପଚାରିଲୁ ଡିଲେ ହେବାର କାରଣ କଣ? ସେ କହିଲେ ଯେ ଗଭର୍ଣ୍ଣମେଣ୍ଟ ତା ତରଫରୁ ଚାରି ଜଣିଆ କମିଟି ନେଇ କିଛି ଇନଭେଷ୍ଟିଗେସନ କରୁଛି, ଇନଭେଷ୍ଟିଗେସନ ରିପୋର୍ଟ ଆସିଲେ ଆମେ ଆପଣଙ୍କର ଫିଜିକାଲ ଡେଟ୍ ପବ୍ଲିଶ କରିଦବୁ। ଇନଭେଷ୍ଟିଗେସନ ରିପୋର୍ଟ ପାଇଁ ସେ 7 ଦିନ ଟାଇମ ମାଗିଥିଲେ ସାର୍, ଆଜି 70 ଦିନ ଟାଇମ ହେଲାଣି, ଇନଭେଷ୍ଟିଗେସନ ଗୋଟେ ବି ରିପୋର୍ଟ ଆସିନି। ଆମେ କଣ 700 ଦିନ ଯାଇ ଏଇଠି ବସିବୁ? ଆମର ଆଉ କିଛି ଏକ୍ଜାମ ନାହିଁ କି?
କାର୍ଯ୍ୟପନ୍ଥା କ'ଣ ଆପଣମାନେ ଭାବୁଛନ୍ତି ଯେ ଯେହେତୁ ଆପଣ ତ ନିଜେ କହୁଛନ୍ତି 7 ଦିନରୁ 70 ଦିନ ଅତିକ୍ରମ କରିଗଲାଣି, ତାପରେ ବର୍ତ୍ତମାନ କ'ଣ କରିବେ? ଏମିତି ରାଜରାସ୍ତାରେ ବସିବେ ଝିଅମାନେ?
ଆଜ୍ଞା, ଆମେ ବସିବୁ। କଣ ପାଇଁ ମାନେ ସରକାର ଆମକୁ ମଜବୁର କରିଦେଇଛନ୍ତି। 7 ଦିନର ଟାଇମିଂ ମାଗିଥିଲେ। ଏହା କଣ ଓଡିଶା ସରକାରର ଗୋଟେ କାର୍ଯ୍ୟାନୁଷ୍ଠାନ ଯେ 7 ଦିନକୁ 70 ଦିନ କରି ନେଇଯିବେ? ଆମେ ଏମିତି ପାଠ ସାଠ ଛାଡି ଆସି, ପିଲାମାନେ ବହୁତ ଦୂର ଦୂରରୁ ଆସିଛନ୍ତି, ଆମେ ଏଇଠି ଏମିତି ବସିବୁ?
ଠିକ ଅଛି, ଓକେ। ଆପଣ ଶୁଣୁଥିଲେ।